ଆଉ ଏ ସରକାର ଇଜି କାମଟାକୁ କରିଦେଲ, ରତ୍ନଭଣ୍ଡାରଟା ଖୋଲିଦେଉନ। ସେ କରିଦେବେ, ଜଣାପଡୁଛି ତାଙ୍କ ଚେହେରାରୁ, ତାଙ୍କ ହାଇଟ୍ରୁ। ଛୋଟ ସାପ ଭାରି ବିଷ। ଇଏ ହବ ଆଉ 2-4 ଦିନ 5 ଦିନ ପେଲାପେଲି। ରଜ ପାଇଁ ଛୁଟିରେ ଲୋକ ଥିଲେ, 4 ଦିନ ଛୁଟି ଥିଲା, ଆସ୍ତେ ଆସ୍ତେ କମିଯିବ, କିଛି ଅସୁବିଧା ନାହିଁ। କ୍ଲିଅର ଜନସାଧାରଣଙ୍କୁ ଜଣେଇ ଦେଉଛି, କଂଗ୍ରେସରେ ଅଛି, କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି। ସଙ୍ଗୀତ ବନ୍ଦ, ନାଚ ବନ୍ଦ। ଆଜି ହେଉଛି ଶେଷ ତାରିଖ। ଆଜି ମୁଣ୍ଡିଆ ମାରି ଭୂମିକି ଚାଷୀ ତାର ବିଲକୁ ପଳେଇବ। କାଲିଠୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ପଳେଇବେ, ଯୁବକ କାମରେ ପଳେଇବେ, ବ୍ୟବସାୟ ଧନ୍ଦାରେ ପଳେଇବେ, ଚାଷୀ ମୂଲିଆ ଖଟିବାକୁ ପଳେଇବେ। ଏ 4 ଦିନ, ପ୍ରଥମ ଦିନ ଆମିଷ ଥିଲା, ଦ୍ୱିତୀୟ ଦିନ ନିରାମିଷ ସଂକ୍ରାନ୍ତି, ତୃତୀୟ ଦିନ ତା ମାନେ ଗତକାଲି ପୁରା ଆମିଷ, ଆଜି ପୁରା ନିରାମିଷରେ ଭୂମି ପୂଜା ହୁଏ, ଗୋ ପୂଜା ହୁଏ। ଆଜି ଗୋଟେ ପବିତ୍ର ଦିନ। ସେଇ ପବିତ୍ର ଦିନରେ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଅଭିନନ୍ଦନ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହେଉ, ଚାଷ ଭଲ ହେଉ, ପିଲାମାନେ ଭଲ ପଢ଼ନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ କାମରେ ଲାଗନ୍ତୁ।
ପୁରା କ'ଣ ସରିଲା ନିର୍ବାଚନ, କ'ଣ ରହିଛି? ପୁଣି କଂଗ୍ରେସ ଦଳକୁ ଫେରିବେ ନା ନାହିଁ?
ମୁଁ ସେ କଥା ପର୍ଯ୍ୟନ୍ତ ଫାଇନାଲ୍ କରିନି, କେତେବେଳେ କେଉଁଥିରେ ବାହାରୁଛି। ମୁଁ କଂଗ୍ରେସରେ ଅଛି, ମରିବି କଂଗ୍ରେସରେ। ଇସ୍ତଫା ମୁଁ ଦେଇନି, ମୋତେ ସସ୍ପେଣ୍ଡ କରାହେଇଛି। କିଏ କହୁଛି ବିଜେପିରେ ମୁଁ ଜଏନ୍ କରିଗଲି, କିଏ କହୁଛି ବିଜେଡ଼ିରେ ଜଏନ୍ କରିଗଲି, କିଏ କହୁଛି କେଉଁଠି କେଉଁଠି ଜଏନ୍ କରିବାର ପ୍ରଶ୍ନ ନାହିଁ। କଂଗ୍ରେସରେ ଅଛି, କଂଗ୍ରେସରେ ମରିବି, କେବେ କଂଗ୍ରେସରୁ ଇସ୍ତଫା ଦେବିନି। କ୍ଲିଅର ଜନସାଧାରଣଙ୍କୁ ଜଣେଇ ଦେଉଛି, କଂଗ୍ରେସରେ ଅଛି, କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି।
ଭାଇ, ଏବେ ଇଭିଏମ୍କୁ ନେଇ ଗୋଟେ ପ୍ରଶ୍ନ ଉଠୁଛି କି ଇଭିଏମ୍ରେ କିଛି ଗଣ୍ଡଗୋଳ ରହିଛି, ସେଥିପାଇଁ।
ମୁଁ ଆଉ ସେ ଇଲେକ୍ସନ୍ ସରିଗଲା ପରେ, ରେଜଲ୍ଟ ବାହାରିଗଲା ପରେ ଆଉ ଇଭିଏମ୍ ତ୍ରୁଟି ରହିଲା, ଭୋଟ ତ୍ରୁଟି ରହିଲା।
ରାହୁଲ ଗାନ୍ଧୀ ଉଠେଇଛନ୍ତି
ରାହୁଲ ଗାନ୍ଧୀ କହିଥିବେ, ସେ ଆଉ ଜଣେ କିଏ କହିଛି ବି ତ୍ରୁଟି ଅଛି ବୋଲି, ରାହୁଲ ଗାନ୍ଧୀ ତାକୁ ପାଳି ଧରିଛନ୍ତି। ହେଇପାରିଥାଏ, ଗୋଟେ ପ୍ରପର ଇନକ୍ୱାରି ହେବା ଉଚିତ। ଇଭିଏମ୍ରେ ଯଦି ଜାଲିଆତି ହେଇଛି, ହେବା ଦରକାର। ଗୋଟେ ହାଇ ଲେବୁଲ୍ ଇନକ୍ୱାରି ସାଇଣ୍ଟିଷ୍ଟମାନଙ୍କୁ ଧରିକି ହେବା ଦରକାର। ଯଦି ଇଭିଏମ୍ରେ ଜାଲିଆତି ହେଇଛି, ଦଣ୍ଡ ଦେବା ଦରକାର, ପନିସମେଣ୍ଟ ହେବା ଦରକାର। ଏଡ଼େ ବଡ଼ ଦେଶଦ୍ରୋହୀ କାମ କରିବା ଉଚିତ ନୁହଁ। ମୁଁ ପ୍ରଥମେ ଭାରତ ସରକାରଙ୍କ କର୍ମଚାରୀ, ଓଡ଼ିଶା ସରକାର କର୍ମଚାରୀ, ପୋଲିସଠୁ ଆରମ୍ଭ କରି, କଲେକ୍ଟରଠୁ ଆରମ୍ଭ କରି ଏଡିଏମ୍, ତହସିଲଦାର, ବିଡ଼ିଓ, ଧନ୍ୟବାଦ। ପୋଲିସ ଭାଇମାନେ ଏଡ଼େ ବଡ଼ ଭାରତ ବର୍ଷରେ ଶାନ୍ତି ଶୃଙ୍ଖଳାର ସହିତ ଇଲେକ୍ସନ୍ କରିଛନ୍ତି। ଓଡ଼ିଶାରେ ବି ବଢ଼ିଆ ଭାବେ ଶାନ୍ତି ଶୃଙ୍ଖଳାରେ ହେଇଛି।
ପୁରା ଚାରିଦ୍ୱାର ଖୋଲା ହେଇଗଲା, କିନ୍ତୁ ଲୋକ ବର୍ତ୍ତମାନ ଦଳା ଚକଟା ହେଉଛନ୍ତି, ବାଡ଼ା।
ଇଏ ହବ ଆଉ 2-4 ଦିନ 5 ଦିନ ପେଲାପେଲି। ରଜ ପାଇଁ ଛୁଟିରେ ଲୋକ ଥିଲେ, 4 ଦିନ ଛୁଟି ଥିଲା, ଆସ୍ତେ ଆସ୍ତେ କମିଯିବ, କିଛି ଅସୁବିଧା ନାହିଁ। ସେଇଥିପାଇଁ ଚାରିଦ୍ୱାର ହେଇଥିଲା, ସମସ୍ତେ ଯିବେ, ଦର୍ଶନ କରିବେ।
ପଣ୍ଡା କହୁଛନ୍ତି ଚାରିଦ୍ୱାର ସିନା ଏଣ୍ଟ୍ରି କରନ୍ତି, ମନ୍ଦିରକୁ ଯିବାକୁ ତ ଗୋଟେ ଦ୍ୱାର ନା।
ସେ କ'ଣ ହେଇଥିଲା କ'ଣ ନାହିଁ, ଆଉ ଗୋଟେ ଇନକ୍ୱାରି କମିଟି ବସୁ, କ'ଣ କଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେନି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ବଳଭଦ୍ର ସୁଭଦ୍ରାଙ୍କୁ। କମିଟି ଗୋଟେ ରିପୋର୍ଟ ଦଉ, ତାରି ଉପରେ ହଉ। ଆମେ ଯାହା ଦାବି କରୁଥିଲୁ ଚାରିଦ୍ୱାର ଖୋଲିଦିଅ, ଖୋଲିଦେଲେ ସରକାର, ଧନ୍ୟବାଦ। ଆଉ ଏ ସରକାର ଇଜି କାମଟାକୁ କରିଦେଲ, ରତ୍ନଭଣ୍ଡାରଟା ଖୋଲିଦେଉନ। ଭଲ ମୁଖ୍ୟମନ୍ତ୍ରୀ, ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ, ଆଦିବାସୀ କୂଳରେ ଜନ୍ମ। ଆମେ ତାଙ୍କ ସହିତ 15 ବର୍ଷ କାମ କରିଛୁ। ମୁଁ ତାଙ୍କୁ କେତେ ଗୁଡ଼ିଏ ଦାବିପତ୍ର ଦେଇଥିଲି, ଯାହା ତାଙ୍କୁ ଧନ୍ୟବାଦ, ସେ ଦାବିପତ୍ର ଉପରେ ସେ ଷ୍ଟେପ୍ ଆରମ୍ଭ କରିଦେଲେଣି। ମୁଁ ଗୋଟେ ଦାବି ଦେଇଥିଲି, ସହର ଶବର ସହର ହେଇଯାଇଛି, ଶବର ହେବା କଥା ସବକାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପାଇଁ ପ୍ରୋସେସ୍, ମୁଁ ତାଙ୍କୁ ଦାବିପତ୍ର ଦେଇଥିଲି, ପ୍ରୋସେସ୍ ହେଇଗଲାଣି। ଆଉ ଗୋଟେ ହେଉଛି ଜଙ୍ଗଲ ଜମି, ଆଦିବାସୀ ଗାଁ ଯେଉଁଠି ଏ ସବୁ ନଥିଲା ରାଜଧାନୀ, ଏ ଥିଲା ଭରତପୁର ଜଙ୍ଗଲ। ଏ ଆଦିବାସୀମାନେ ଆଗରୁ ଅଛନ୍ତି। ସେ ଜମି ହେଉଛି ଜଙ୍ଗଲ ଜମି, ପଟ୍ଟା ପାଇପାରୁନି, ତାକୁ ଦିଆଯାଉ। ଆଉ ଗୋଟେ କହିଥିଲି, ଏ ଗରିବ ଲୋକଙ୍କର ଯେଉଁ ଖଣ୍ଡିଆ ଚାଳରେ ରହିଛନ୍ତି, ନଡ଼ାଟେ ବାନ୍ଧିକି ରହିଛନ୍ତି, ଜରିଟେ ଟାଙ୍ଗିକି ରହିଛନ୍ତି, ଏ ଗରିବ ଲୋକଙ୍କ ଘର କରିଦିଆଯାଉ। ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଜାତିର ଲୋକ ଅଛନ୍ତି। ଯାହା ମୁଁ ଧନ୍ୟବାଦ ତାଙ୍କୁ ଦେବି, 5 ଦିନ ତଳେ ଦେଇଥିଲି, ସବୁ ପ୍ରୋସେସ୍ ହେଇଛି। ଲାଷ୍ଟ ତାଙ୍କୁ ଦେଇଥିଲି, ଆମ ଜମି ଗୁଡ଼ାକ ଜଗନ୍ନାଥଙ୍କ ନାଁରେ ହେଇଯାଇ ସ୍ଥିତିବାନ। 84 ଗାଁଟା କ୍ୟାନସଲ୍ ହେଇକି ତାଙ୍କୁ କ୍ଲିଅର ହେଇଗଲା। ଆଉ 23ଟା ଗାଁ କାହିଁ କରୁନାହାନ୍ତି ମୁଁ ଜାଣିପାରୁନି। ତାଙ୍କୁ ବି ଦେଇଛି, ସେ ବି ପ୍ରୋସେସିଂ ହେଇଛି ବୋଲି ମୋତେ ରେଭିନ୍ୟୁ ସେକ୍ରେଟାରୀ କହୁଥିଲେ, ପ୍ରୋସେସିଂ ହେଇଛି। ଯାହା ହଉ, ଏ ଛୋଟିଆ ମନ୍ତ୍ରୀଟେ ହେଲେ ମଧ୍ୟ, ଗେଡ଼ା ମନ୍ତ୍ରୀଟେ ହେଲେ ମଧ୍ୟ ତାଙ୍କର ଟାଣ ଜଣାପଡ଼ୁଛି। ଓ ମଞ୍ଜ ଟାଣ ଅଛି। 8 ଦିନ ତଳେ ମୁଁ ଦାବିପତ୍ର ଦେଇ 4ଟା ଯାକ ପଏଣ୍ଟ ଉପରେ ପ୍ରୋସେସିଂ ଷ୍ଟାର୍ଟ। ଏ ଗରିବ ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ଫେରେଇ ଦେବା ଏବଂ ଆଦିବାସୀମାନଙ୍କୁ ଜମି ଦେବା, ଏ ସହର କାଟିକି ସବର କରିବା ପ୍ରୋସେସିଂ ମୁଁ କହିପାରିବିନି ଯେପର୍ଯ୍ୟନ୍ତ ଅର୍ଡ଼ର ନ ହେଇଛି। ନବୀନ ବାବୁର କ'ଣ କି 7ଟା ଅର୍ଡ଼ର ଅମକ ଏଇ ୱାଟର ସପ୍ଲାଇ 750 କୋଟି ଅର୍ଡ଼ର। ଇଏ ଯେମିତି ଅର୍ଡ଼ର ପ୍ରୋସେସିଂ ହେଇଗଲା, ଯଦି ଅର୍ଡ଼ର ହେଇଗଲା ତାହେଲେ ଦେଖିବା।
ନୂଆ ମୁଖ୍ୟମନ୍ତ୍ରୀ କହୁଛନ୍ତି 25 ବର୍ଷରେ ମୁଖ୍ୟମନ୍ତ୍ରୀ ଯାହା କରିପାରିନାହାନ୍ତି ତାକୁ 5 ବର୍ଷରେ କରିବେ।
ହଁ, ସେ କରିଦେବେ, ଜଣାପଡ଼ୁଛି ତାଙ୍କ ଚେହେରାରୁ, ତାଙ୍କ ରୂପରୁ, ତାଙ୍କ ହାଇଟ୍ରୁ। ଛୋଟ ସାପ ଭାରି ବିଷ। ତେଣୁ ସେ ଏପଟେ ପଶି ସେପଟେ ବାହାର କରି କରିଦେବେ, ମୋତେ କାହିଁ ଜଣାପଡ଼ୁଛି। ଭଲ ଲୋକ କିଏ କିଏ ସେ କରିଦେବେ ବନ୍ଦ।
ଆଜ୍ଞା, ମଦ ବନ୍ଦ ହବ କି?
ସେ ଆଦିବାସୀ କେବେ ପିଅନ୍ତିନି। ଜଣେ ଭାରି ଭଦ୍ର ଲୋକ, ଶିକ୍ଷିତ ଲୋକ। ଆମେ 15 ବର୍ଷ ସବୁ ବୁଲିଛୁ ବାହାରେ ଯାଇକି, ଆଣ୍ଡାମାନ ନିକୋବର ଯାଇଛୁ, କାଶ୍ମୀର ଯାଇଛୁ, ଏକାଠି ସବୁ। ସେ ପିଆ ପିଇ କେବେ ମୁଁ ଶୁଣିନି।
ଆଜ୍ଞା, ଗୋଟେ ଜିନିଷ ଭାଇରାଲ ହଉଛି, ସ୍ୱାଧୀନତା ଦିବସରେ ମଦ ବନ୍ଦ ହେଇଯିବ। ମଦ ବନ୍ଦ ହେଲେ କଣ ଭଲ ହବ?
ମୁଁ ସେ କଥା କହିପାରିବିନି। ବିହାର ତ ବନ୍ଦ ଅଛି ପରେ, କିନ୍ତୁ ଚାରିଆଡ଼େ ମେଲା। ଏଠି ଯଦି ବନ୍ଦ କରିଦେଇ ଚାରିଆଡ଼େ ମେଲା କରିଦେବେ, ମୁଁ କହିପାରିବିନି ସେ କଥା।
ଏ ରତ୍ନଭଣ୍ଡାର ଚାବି କଥା କଣ ହେଲା?
ଚାବି ଅଛି, ଖାଲି ଖୋଲିବା ଦରକାର ସାହସ କରିକି।
କଣ ପାଣ୍ଡିଆନଙ୍କ ପାଖରେ ଅଛି?
ଏ ନାଇଁ ମ, ପାଣ୍ଡିଆନ ପାଣ୍ଡିଆନ କାହିଁ ଖାଲି ତାରି ନାଁଟା କରୁଛ? ଏ ତାକୁ ଗୋଟେ ଇମ୍ପୋର୍ଟାଣ୍ଟ, ରାଷ୍ଟ୍ରପତି ବି ଏମିତି ତାଙ୍କ ନାଁ କେହି କହିନଥିବେ। ଦ୍ରୌପଦୀ ମୁର୍ମୁ ଭଳିଆ ଭଦ୍ର ମହିଳା, ତାଙ୍କ ନାଁ ବି ଏତେ ଥର କେହି ଜାଣିନଥିବେ। ତେବେ ସାମ୍ବାଦିକ ପାଣ୍ଡିଆନ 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 ତପସ୍ୟା କର। ମୁଁ ତାକୁ ଭାବୁଛି ହିମାଳୟରେ ନ ନାଇଁ କେଦାରଗୌରୀ ପାଖରେ।
ବର୍ତ୍ତମାନ ଟ୍ରେଣ୍ଡରେ ଅଛନ୍ତି ସିଏ ତ ପାଣ୍ଡୁ, ବର୍ତ୍ତମାନ ଟ୍ରେଣ୍ଡରେ ଅଛନ୍ତି।
ଲୋକ କହୁଛନ୍ତି ନବୀନ ବାସ ଗଳିକି ଯାଉଛନ୍ତି ବୋଲି।
ଗଳିକି ଯାଆନ୍ତୁ, ବସିକି ଯାଆନ୍ତୁ, ନବୀନ ତାଙ୍କୁ ଛାଡ଼ି ପାରିବେନି, ସେ ତାଙ୍କୁ ଛାଡ଼ି ପାରିବେନି। ନବୀନ ଯେଉଁ ଇମେଜ କରିଛନ୍ତି, ଏ କାମ ଧାଡ଼ ଧାଡ଼ କାମ, ରାସ୍ତାଘାଟ, ପିଇବା ପାଣି ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଦେଖ, କଟକ ମେଡ଼ିକାଲ, ଚାରିଆଡ଼େ ଯେଉଁ କାମ ହେଇଛି ଓଡ଼ିଶା ଯାକ ତା ପାଇଁ। ତେଣୁ ସେ ଛାଡ଼ି ପାରିବେନି, ଇଏ ଛାଡ଼ି ପାରିବେନି।
ଆଜ୍ଞା, ଯାହା ବି କାମ ହେଇଛି କଣ ପାଣ୍ଡିଆନ ପାଇଁ ହେଇଛି?
ଆଉ ମୋ ସାଇକେଲଟା ବନ୍ଦ ହେଲା।
ଯାହା ବି କାମ ହେଇଛି ପାଣ୍ଡିଆନଙ୍କ ପାଇଁ ହେଇଛି?
ଇଏ ନବୀନ ପଟ୍ଟନାୟକ ପାଇଁ ଯୋଜନା ତାର, ସୁପରଭିଜନ ୟାର।
ଆଉ ମୋ ସାଇକେଲ ବନ୍ଦ ହେଲା। ମୋ ସାଇକେଲ ବନ୍ଦ ହେଇଗଲା।
ଏ ସବୁ ବନ୍ଦ ହେଇଯିବ, ଫେର ସବୁ ଖୋଲିଯିବ। ଇଏ ମୋ ସାଇକେଲ ବନ୍ଦ କରି ଯଦି କାର ଗୋଟେ ଗୋଟେ ସପ୍ଲାଇ କରିବେ, ଅପେକ୍ଷା କର। ସିଏ ତ ଫେର ଲୁନା ଦେଇଥିଲେ, ଆଉ ଗୋଟେ କ'ଣ ଦେଇଥିଲେ,
ବବି ଦାସ ଘରେ ସୁଇମିଂ ପୁଲ ଥିଲା ବବି ଦାସ କ୍ୱାର୍ଟରରେ। କଣ
କ'ଣ ଭାସିଗଲା ସେଇଠୁ ଟୋକାଟା ସେ, ଆଉ ସେ ଟୋକାଟେ ବାଫା ହେଇନି, ଆଉ ତା ଭିତରେ ପହଁରିକିରି ବଡ଼ିଟାକୁ ଫିଟ୍ କରୁଥିଲା,
ସରକାରୀ କ୍ୱାର୍ଟରରେ ରାଜପ୍ରସାଦ ବେଳେ ଚଳୁଥିଲେ। ଓଡ଼ିଶାରେ ଏକ ନମ୍ବର କ୍ୱାର୍ଟର ରାଜପ୍ରସାଦ ବେଳେ ଚଳୁଥିଲେ। ପଇସା କୋଉଠୁ
କ'ଣ ଭାସିଗଲା ସେଇଠୁ? ଆରେ ଦେଖିଛୁ ତୁ ଯାଜପୁର ଗଲଣି କେବେ? ଗଲଣି?
ଯାଇଛୁ।
ଆରେ ଦେଖିଲଣି କେମିତି ମେଡ଼ିକାଲ କଲେଜ, କେମିତି କଲେକ୍ଟରେଟ୍? ତମ କଲେଜ ଦେଖିଛ ତମେ? ସେତେବେଳେ କଲେଜ ଏଇନା ଆଉ ସେ ପୋଖରୀ କରିନି କିଛି ବବି। ହଁ, ଏଗୁଡ଼ାକ ଯେ କଲେ ବି ନିନ୍ଦା। ଚାଲ ଚାଲ, ବାଡ଼ି ଚାଲ।
ଭାଇ ଭାଇ, ଆଇଫୋନଟା ଦିଅ।